ମାଙ୍କଡ଼ ଧରିକି ଭଲ ଥିଲ ମୋ ବେଲ କୋଉଠି ଥିଲ ତମେ ସବୁ ଦେଖିବାକୁ କେତେ ଭଲ।
ହରିଙ୍କି ଭଜନ, ହରିଙ୍କି ଭଜନ।
ହରି କହୁଥିଲେ ତତଲା ପେଜ, ତତଲା ପେଜ।
ତୋ ନୂଆ ବୋଉ ମୋ ମାଉସୀ।
ଏ ହେ, ଏରେ ଏମିତି ବେତାଳିଆ କି ଶୁଣୁଛୁ ସୁର, ମାଉସୀ ନୁହଁ।
ଆଉ କଣ ହବେ?
ସେ ଆଣ୍ଟି।
ଯା ଯା।
ପରମ ପ୍ରେମମୟ ବିଶ୍ୱବ୍ୟାପକ ବିଶ୍ୱବାନ୍ଧବ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଭୟ ଚରଣେ ଶରଣ ପ୍ରାପ୍ତି ଅର୍ଥେ ଧନରେ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲା। ମା ଉତ୍କଳ ଜନନୀ ସିଂହବାହିନୀ ଝାଙ୍କଡ଼ବାସିନୀ ବାଘବାଦିନୀ ମା ମହାମାଇ ମା ଶାରଳା ମା ବିମଳାଙ୍କ ଭୟ ଚରଣେ ଶରଣ ପ୍ରାପ୍ତି ଅର୍ଥେ ସଂସ୍କୃତି ସମ୍ପନ୍ନ ଗ୍ରାମ ବାଙ୍ଗୁରି ଗୁଣ୍ଠା ମା ଗ୍ରାମ ଦେବତୀଙ୍କ ଭୟ ଚରଣେ ଶରଣ ପ୍ରାପ୍ତି ଅର୍ଥେ ଧନରେ ଆରାଧ୍ୟ ଦେବତା ଦେବ ଦେବ ମହାଦେବଙ୍କ ଭୟ ଚରଣେ ଶରଣ ପ୍ରାପ୍ତି ଅର୍ଥେ ଜଗତ ଗୁରୁ ଠାକୁର ଅଭିରାମ ପରମହଂସଙ୍କ ଭୟ ଚରଣେ ଶରଣ ପ୍ରାପ୍ତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ କୋବାର ହରି ହରି ବୋଲ। ଆଜ ଏ ପବିତ୍ର ସତ୍ୟନାରାୟଣ ମହାପ୍ରଭୁଙ୍କର ବାର୍ଷିକ ଯଜ୍ଞ ଉତ୍ସବର ଦ୍ୱିତୀୟ ରଜନୀର ମହାପ୍ରଭୁ ମଞ୍ଚଙ୍କର ଚତୁଃପାର୍ଶ୍ୱରେ ବେଢ଼ି ରହିଥିବା ସମସ୍ତ ଭଗବତ ଅନୁପ୍ରାଣିତ ମାନଙ୍କର ତଥା ଏ ଗ୍ରାମର ସମସ୍ତ ଗୁରୁଜନ ଏବଂ କମିଟିର ସମସ୍ତ ସଦସ୍ୟମାନଙ୍କର ପଡ଼ୋଶୀ ପଡ଼ୋଶୀ ଏ ରାଜ୍ୟ ଏ ଦେଶର ଠାକୁର ଦୁଃଖ ଦୂର କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ। ଧନରେ ଏ ଆହୁରି ଆନନ୍ଦେ ଗୋବାର ହରି ହରି ବୋଲ।
ଭାରତୀ ନାମେ ଦ୍ୱିତୀୟଂ ଚ ସରସ୍ୱତୀ ତୃତୀୟଂ ଶାରଦେ ଦେବୀ ଚତୁର୍ଥଂ ହଂସ ବାହିନୀ ପଞ୍ଚମଂ ଜଗତି ଖ୍ୟାତା ଷଷ୍ଠୀ ବାଗୀଶ୍ୱରୀ ତଥା ସପ୍ତମଂ କୁମତି ପ୍ରୋକ୍ତା ଅଷ୍ଟମଂ ବ୍ରହ୍ମଚାରିଣୀ ନବମଂ ବୃଦ୍ଧମାତଂ ଚ ଦଶମଂ ବରଦାୟିନୀ ଏକାଦଶଂ ଚନ୍ଦ୍ରକାନ୍ତ୍ରୀ ଦ୍ୱାଦଶେ ଭୁବନେଶ୍ୱରୀ ଦ୍ୱାଦଶେ ତାନି ନାମନି ତ୍ରିସନ୍ଧ୍ୟେ ପଠେ ନରଃ ଜିହ୍ୱାଗ୍ରେ ବସତେ ନିତ୍ୟଂ ବ୍ରହ୍ମରୂପା ସରସ୍ୱତୀ। ସରସ୍ୱତୀ ମହାଭାଗେ ବିଦ୍ୱେ କମଳଲୋଚନେ ବିଶ୍ୱରୂପୀ ବିଶାଳାଖିଲ ବିଦ୍ୟା ବିଦ୍ୟାଂ ଦେହି ନମସ୍ତୁତେ। ଓଁ ଖର୍ବସ୍ଥୂଳ ତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦର ପଶ୍ୟନ୍ଦନ ମଧୁଗନ୍ଧଲବ୍ଧଂ ମଧୁପଂ ବ୍ୟାଲୋଳ ଗଣ୍ଡସ୍ଥଳ ଦନ୍ତାଘାତ ବିଦାରି ତାରି ରୁଦୁରೈ ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦಂ କାମୋଦ। ଓଁ ନାରାୟଣଂ ନମସ୍କୃତିୟଂ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟତେ ମୁଦିରଏ। ମୁଖଂ କରୋତି ବାଚାଳଂ ପଙ୍ଗୁଲଂ ହୟତେ ଗିରି ଯତ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତ୍ରେ ନମଃ। ହା କୃଷ୍ଣ ଦ୍ୱାରକାପତି ହେ ପ୍ରଭୁ କାଶୀ ଯାଦବ ନନ୍ଦନଂ ସର୍ବ ଦୁଃଖ ଫେଡ଼ ସ୍ୱାମୀ ପ୍ରଭୁ ଏ ତ୍ରାହି ମାಂ ପୁରୁଷୋତ୍ତମ।
ହରି ହରି କେ ମୁରଲୀ ବଜା।
ଗୋପାଳ କୃଷ୍ଣ କହି ନନ୍ଦ ସୁତ ପାଦେ ଯାଇ। ଗୋପାଳ କୃଷ୍ଣ କହି ନନ୍ଦ ସୁତ ପାଦେ ଯାଇ। ଗୋପାଳ କୃଷ୍ଣ କହି ନନ୍ଦ ସୁତ ପାଦେ ଯାଇ। ମଜି ମଜି ରହିଥିବି, ମଜି ମଜି ରହିଥିବି ଶ୍ରୀ ଚରଣେ ଗୋ, ମୁରଲୀ ବଜାଉଛି ବୃନ୍ଦାବନେ ଗୋ, ମୁରଲୀ ବଜାଉଛି ତାପରି ରସିକ ତାପରି ରସିକ ତାପରି ରସିକ ତାପରି ରସିକ ନାହିଁ ଜଣେ ଗୋ, ମୁରଲୀ ବଜାଉଛି ବୃନ୍ଦାବନେ ଗୋ, ମୁରଲୀ ବଜାଉଛି।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ। ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼େ ତୁ ସଦା ବାସଲୋ ମା ସିଂହବାହିନୀ ଶାରଦେ। ମମ କଣ୍ଠ ନିବାସୟ ଲୋ ମା ମାଲବାକ୍ୟ ଦେବୀ ନମସ୍ତୁତେ।
ଭାଗ୍ୟ ଦେବୀ ନମୋତନ୍ତେ।
ବାକ୍ୟ ଦେବୀ
ନମସ୍ତୁତେ।
ନମସ୍ତୁତେ ନମସ୍ତୁତେ। ଚଣ୍ଡାଳ ମୂର୍ତ୍ତାମୂର୍ତ୍ତି କଲୁ।
ମୁଁ ଯେ ବନ୍ଦନା ମୁଁ ବନ୍ଦନା କରୁଛି ହେ କରୁଛି ବନ୍ଦନା। ମୁଁ ବନ୍ଦନା କରୁଛି ଇଆ ଛନ୍ଦା ଚରଣ। ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା। ନନ୍ଦ ହୃଦ ଆନନ୍ଦ ନନ୍ଦ ହୃଦାନନ୍ଦ ନନ୍ଦ ଆନନ୍ଦ ଚନ୍ଦ୍ରମା। ପ୍ରଭୁ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ।
ବନ୍ଦନା କରୁଛି
ହଉ ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ।
ସଚିଦାନନ୍ଦ ହେ ବାଳ ମୁକୁନ୍ଦ,
ପ୍ରଭୁ ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ।
ସଚିଦାନନ୍ଦ ହେ ବାଳ ମୁକୁନ୍ଦ।
ଇନ୍ଦିବର ନେତ୍ର ରାଧାରମଣ ନନ୍ଦ ହୃଦା।
ବନ୍ଦନା କରୁଛି ସଦା ଚରଣ ନନ୍ଦ
15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର।
ପୁରନ୍ଦର ବନ୍ଦନା କରନ୍ତି ପୟର।
ପ୍ରଭୁ ହେ 15 15 15 15 15 ନେତ୍ର ପୁରନ୍ଦର ଆଜି ବନ୍ଦନା କରନ୍ତି ପୟର।
ପୁରନ୍ଦର ବନ୍ଦନା କରନ୍ତି ପୟର।
ହଉ ରମ୍ୟ ବୃନ୍ଦାବନ ବିହରି ଶ୍ରୀ ହରି।
ବିହରି
ପ୍ରଭୁ ରମ୍ୟ ବୃନ୍ଦାବନ ବିହରି ଶ୍ରୀ ହରି।
ବୃନ୍ଦାବନ ବିହରି
ହଉ ଯଶୋଦା ମାର ହୃଦ ଚନ୍ଦନ ନନ୍ଦ।
ନନ୍ଦ ଚନ୍ଦ୍ରମା ବନ୍ଦନା କରୁଛି ସଦା ଚରଣ ନନ୍ଦ ନନ୍ଦ ଚନ୍ଦ୍ରମା।
ହଉ ମନ୍ଦର ପରବତ ଧାରୀ କୁପୂଜାକୁ କଲ ସୁନ୍ଦରୀ।
ମନ୍ଦର ପର୍ବତଧାରୀ କୁବୁଜାକୁ କର ସୁନ୍ଦରୀ,
ପ୍ରଭୁ ମନ୍ଦର ପରବତ ଧାରୀ କୁପୂଜା
କର ସୁନ୍ଦରୀ।
ମନ୍ଦ ବୁଦ୍ଧି କଂସ ବନ୍ଦିରେ ଜନମି।
ମନ୍ଦ
ପ୍ରଭୁ ମନ୍ଦ ବୁଦ୍ଧି କଂସ ବନ୍ଦିରେ ଜନମି।
ବନ୍ଦିରେ ଜନମୀ।
ହଉ ଛନ୍ଦୁ ଜାମଳାଙ୍କୁ କଲ ତାରଣ।
ବନ୍ଦନା କରୁଛି ସଦା ଚରଣ ନନ୍ଦ ନନ୍ଦ ଚନ୍ଦ୍ରମା।
ରବି ନନ୍ଦନ ଅନୁଜର ବନ୍ଦନା କରନ୍ତି ପୟର।
ବନ୍ଦନା କରନ୍ତି ପୟର।
ପ୍ରଭୁ ଏ ରବି ନନ୍ଦନ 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 ରବି ନନ୍ଦନ ଅନୁଜର ଆଜି ବନ୍ଦନା କରନ୍ତି ପୟର।
ବନ୍ଦନା କରନ୍ତି ପୟର।
ଆଜ୍ଞା ବନ୍ଦଇ ମାଧବ ସୁମରି ଗୋବିନ୍ଦ।
ସୁମରି ଗୋବିନ୍ଦ।
ଆଜ୍ଞା ବନ୍ଦଇ ମାଧବ ସୁମରି ଗୋବିନ୍ଦ।
ବନ୍ଦଇ ମାଧବ ସୁମରି ଗୋବିନ୍ଦ।
ଇଏ ଶିବ ଯାର ବିନ୍ଦେ ପଦାର ବିନ୍ଦେ ରେ, ଶିବ ଯାର ବିନ୍ଦେ ବାପା, ଶିବ ଯାର ବିନ୍ଦେ। ସୋନୁରେ ଆଜି ମାଗେ ଶରଣ ନନ୍ଦ।
ଯା ଯା, ବାଡ଼ା ବାଡ଼ା ଇରେ ବାଡ଼ା ହଉନି ଆଉ।
ଆଶ୍ଚର୍ଯ୍ୟଂ ଧରଣୀ ତଳେ ମହିପତେ ଦୃଷ୍ଟ୍ୱା ମୟ୍ୟଂ ତତ କଥା। ଶ୍ରୀକଷ୍ଟମଂ ପଦାବ୍ଜ ଅଷ୍ଟମପି ଜିହ୍ୱା ନବକଂ ପୁଚ୍ଛଦ୍ୱୟ। ଶତ୍ରୁର୍ନାମ ଚତୁର୍ଦଶ କଥିତ ବେଦ ପ୍ରମାଣ ଭୁଜ। ନେତୃର୍ନାମ ଦ୍ୱାବିଶତି ସମ କୁର୍ବନ୍ତୁ ତେ ମଙ୍ଗଳ।
ଆରେ ହଡ଼ା ଭୟ ଭୟ, ଯା ବୁଲି ଯା।
ବରେନଂ ପ୍ରାନ୍ତ ଶାରଦୀୟ ସାମ୍ୟକ ଆତ୍ମାନ ଭଗବତ ଅନୁପ୍ରାଣିତ ପୁଷ୍ପକଦମ୍ବ ମହୋଦୟ,
ମହୋଦୟ,
ତୈଳପୂର୍ଣ୍ଣ ମହାଭାରତର ସମସାମୟିକ ଯୁବବନ୍ଧୁମାନେ ମୋର ତଥା ଆର୍ଯ୍ୟ ପ୍ରସିଭୁ ଉତ୍କଳର ଉତ୍କଳିଆ ସ୍ନେହମୟୀ ବାତ୍ସଲ୍ୟମୟୀ କରୁଣାମୟୀ ଜଗତ ଜନନୀ ପୁରାଣ ତୋଷିଣୀ ମା ଓ ଭଉଣୀମାନେ ମୋର
ଆଜ୍ଞା, ତଥା ଜନନୀ ମା ଓ ଭଉଣୀମାନ, ମା ଓ ଭଉଣୀମାନ
ଏବଂ ଏ ଭାରତ ବର୍ଷର ଭବିଷ୍ୟତ ସମସ୍ତ କୁନାକୁନି ପିଲାମାନେ,
ଗେଡ଼ା ଗେଡ଼ି ଲଟକା ଲଟକି ପେଚକା ପେଚକି ଠେସକା ଠେସକି ପିଲାମାନେ।
ସୁରରେ
ଆଜ୍ଞା ଆଜ୍ଞା ସାର୍।
ସୁର ସଂସ୍କୃତି ସମ୍ପନ୍ନ ଗ୍ରାମ
ଗ୍ରାମ
ବାଙ୍ଗରଗୁଣ୍ଠା
ବାଙ୍ଗରଗୁଣ୍ଠା,
ପ୍ରଭୁ ସତ୍ୟନାରାୟଣଙ୍କର
ଆଜ୍ଞା ଆଜ୍ଞା,
ମହାଯଜ୍ଞ ଚାଲିଅଛି। ଆଜକୁ ହୋଇଗଲା 3 ରାତ୍ର।
3 ରାତି ହେଇଗଲା ନାମ ଯଜ୍ଞ ପ୍ରଭୁଙ୍କର ଚାଲିଛି।
ନାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋଟର ସାଇକେଲ ହେଉ ବା ସାଇକେଲ ହେଉ ବା କାର ହେଉ, ପଙ୍କଚର ହୋଇଗଲେ ଏ ପ୍ୟାଚ୍ ମାରିବା ଅବସ୍ଥା ଯାହା ଆଜି ହେଉଛି, ମୁଁ ପ୍ୟାଚ୍ ମରା ହେଉଛି।
ଆଜ୍ଞା, କୋଉ କଥା? ହେ ହେ,
ଏ ମାଙ୍ଗଳିକ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ବାବୁମାନଙ୍କର ସ୍ନେହ ଶ୍ରଦ୍ଧାକୁ ଭୁଲି ନପାରି ଆଜି ଆପଣମାନଙ୍କ ସମ୍ମୁଖରେ ବିଭୁଙ୍କର ନାମ କୀର୍ତ୍ତନ କରିବା ପାଇଁ କିଞ୍ଚିତ ମାତ୍ରାରେ ଏ ଅଧମକୁ ଏ ଅଜ୍ଞାନକୁ ସୁଯୋଗ ମିଳିଛି।
ଠିକ ଠିକ,
ଧନଲେ ପାଲାର ପାରମ୍ପରିକ ଅନୁଯାୟୀ ନୀତି ନିୟମକୁ ଆଖି ଆଗରେ ରଖି କର୍ତ୍ତବ୍ୟ ପଥରେ ଆମେ ପଥିକ ହୋଇଛେ।
ରଖି ଠିକ ଠିକ
ବାପା, ଯେକୌଣସି କ୍ଷୁଦ୍ର କଳାକାରଟିଏ ମଞ୍ଚ ଉପରେ ଦଣ୍ଡାୟମାନ ହୁଏ, ତାର କିଛି ନା କିଛି କର୍ତ୍ତବ୍ୟ ଅଛି, ଯାହାକି ଏ କ୍ଷୁଦ୍ର କଳାକାରର କର୍ତ୍ତବ୍ୟ ପାଲାଟିକୁ ଚାରି ଭାଗରେ ନେବା ପାଇଁ ଏ ମୟୂରସୁରୀ ମାନଙ୍କର ରହିଛି କଥା।
ଆଜ୍ଞା, ଅଛି ଅଛି ଆଜ୍ଞା, ଯାହା
କେମିତି ନା ଆଦିଏ ଆଦ୍ୟା ସକ୍ତଞ୍ଚ, ଦ୍ୱିତୀୟ ମଙ୍ଗଳାଷ୍ଟକ, ତୃତୀୟ ମନ ଚୈତନ୍ୟ, ଧନରେ ଚତୁର୍ଥେ ପାଲା ପରିବେଷଣ। ବସ ବସ
ପାଲା ହବାକୁ କେତେ ତଳକୁ ଯିବାକୁ ପଡିବ? ସାର୍ କହିଲେ ବସ।
ବସ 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 ବସ। ପ୍ରଥମେ ମାଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା ବା ଆମେ କରିସାରିଛୁ।
କଣ କରିବା? ଆରେ ପାଠରେ କହିଛି ମାଙ୍କୁ ସେବିଲେ ବାପାକୁ ପାଇ ତେବେ ସେ ପୁଅ ଅଜା ଘର ଯାଇ।
ଏ ମୂର୍ଖ, ଅଜା ଘର ନା
ଭୁଲ ହେଇଥାନ୍ତା କିରେ?
ଏ ବୋଦା ମୁହାଁ, ବାସ୍।
ନା।
ତେଣୁ ଦ୍ୱିତୀୟରେ ହେଉଛି ମଙ୍ଗଳାଷ୍ଟକ।
ଆଜ୍ଞା।
ଆପଣମାନଙ୍କ ସମ୍ମୁଖରେ ଗୋଟିଏ ଛୋଟିଆ ମଙ୍ଗଳାଚରଣଟିଏ ମୁଁ ଉପଢୌକନ କରିବା ପାଇଁ ଯାଇଛି।
ଭଲ କଥା ଆଜ୍ଞା।
ଏ ବୁଢ଼ା,
ଆମ ସାର୍ ବହୁତ ଶିଖି ନାହାନ୍ତି, ଛୋଟିଆଟି।
ହଉ ହଉ।
ତମେ ହସୁଛ, ମୁଁ ହସିଲେ ତମର ଭୁଲ ହଉଛି। ମୋର ଭୁଲ ହଉଛି।
ତେଣୁ ଆଜ୍ଞା
କଣ କରିବା?
ଦ୍ୱିତୀୟରେ ମଙ୍ଗଳାଚରଣ, ତୃତୀୟରେ ମନ ଚୈତନ୍ୟ, ଚତୁର୍ଥରେ ଯାଇକି ପାଲା।
ଆଜ୍ଞା ହଁ, ପାଲା ଆଜ୍ଞା ନିକା ନାଟ।
ହଉ, ଛୋଟିଆ ମଙ୍ଗଳାଚରଣଟି ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଉପଢୌକନ କରିଛି।
ଆଜ୍ଞା। ଆଜ୍ଞା।
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। ଆପଣମାନଙ୍କୁ ଏଇ ମଙ୍ଗଳାଚରଣରେ ଯେଉଁ ଦେବତା ଆସିବେ, ମଞ୍ଚ ତଥା ମଞ୍ଚର ଚତୁଃପାର୍ଶ୍ୱରେ ବେଢ଼ି ରହିଥିବା ସମସ୍ତ ଭଗବତ ଅନୁପ୍ରାଣିତ ମାନଙ୍କର ତଥା ଅଡ଼ୋଶୀ ପଡ଼ୋଶୀ, ଏ ରାଜ୍ୟ, ଏ ଦେଶ, ଏ ବିଶ୍ୱର ମଙ୍ଗଳ କାମନା କରିବେ ସେଇ ପ୍ରଭୁ।
ଆସିବ। ମାନକ। ଆଜ୍ଞା ସାର୍।
ଦୁଇ ପଦ ତାଙ୍କ ବିଷୟରେ କହି ମୁଁ ମୋର ଗନ୍ତବ୍ୟ ପଥରେ ପଥିକ ହେବି। ଟିକିଏ ବାପା ଆପଣମାନଙ୍କୁ ନେଇଯାଉଛି ପୂର୍ବାଭାଷାକୁ।
ଚାଲନ୍ତୁ ଆଜ୍ଞା।
ଏଇ ଯେଉଁ ଉକ୍ତ ଶ୍ଲୋକଟି ଆପଣମାନଙ୍କ ସମ୍ମୁଖରେ ମୁଁ ପଠନ କଲି, ତାର ଟିକେ ପୂର୍ବାଭାଷ ଯଦି ମୁଁ ନ କହେ, ମୋ ମା ଭଉଣୀମାନେ, ମୋ ପିଲାମାନେ ସମସ୍ତେ ଯିଏ ବସିଛନ୍ତି ହୁଏତ ବୁଝିବା ପାଇଁ ମଙ୍ଗଳାଚରଣ ଟିକେ କଷ୍ଟ ହେଇପାରେ।
ଭଲ କଥା। ଆଜ୍ଞା। ଆରେ ପାଠରେ କହିଛି ପୂର୍ବ ପାଠର ଆଲୋଚନା ନଥିଲେ ପର ପାଠ ଆସେନି।
ନାଇଁ ନାଇଁ ନାଇଁ।
ବହି ପଢି ପଢି ଯେତେ ବହି ଦେଖିବୁ ପୁଅ, ଗୋଟାଏ ପେଜ ଲେଖା ହେଇଥିବ ପୂର୍ବ ପାଠର।
ତେଣୁ ଆପଣମାନେ ସମସ୍ତେ ଦେଖୁଥିବେ ଟିଭି ସିରିଏଲ ବସିକି ମା ମାନେ, ଗତ ଯେଉଁ ସିରିଏଲ ଦେଇଥିଲା ଆଜି ସେ ସିରିଏଲ ଦେଲା ବେଳକୁ ଉକ୍ତ ସମୟରେ ଟିକେ ପୂର୍ବାଭାଷ ଦେଉଛି।
ଆଜ୍ଞା। ଠିକ ଠିକ।
କାହିଁକି ନା ଏ ମାନବ ସମାଜକୁ ଉକ୍ତ ବ୍ୟବସ୍ଥାରେ ଯେଉଁଭଳି ଭାବରେ ସେ ଷ୍ଟୋରିକୁ ବା ସେ ଗପକୁ ନା ନାଇଁ ବା ସେ ଇତିହାସକୁ ଭଲ ଭାବରେ ବୁଝିପାରିବା ପାଇଁ ଏ ପୂର୍ବାଭାସ ଟିକେ ଆଜ୍ଞା ଆବଶ୍ୟକ।
କାହିଁକି? ଆଜ୍ଞା। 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 ଠିକ ଠିକ। ନାଇଁ ଥୟରେ।
ପୂର୍ବାଭାସ କ'ଣ?
କଣ ଆଜ୍ଞା?
ହଁ, ଦିନକର କଥା ଆଜ୍ଞା,
କଣ ସେ?
ହିମାଳୟ ପାଦ ଦେଶରେ
ଆଜ୍ଞା।
ଗୋଟିଏ ମହାକାଳ ଦୈତ୍ୟ ନାମକ ଅସୁର ଭ୍ରମଣ କରୁଥିଲା।
ହିମାଳୟ ପାଦଦେଶରେ ମହାକାଳ ଅସୁର ଭ୍ରମଣ କରୁଥିଲା।
ହଁ,
ପଚାରନ୍ତି ଯେ କାଳେ ସାରେ ଶିଖିନଥିବେ।
ମୁଁ ଟିକେ ଯାଏ ଆଗକୁ ଯାଏ, ଯାହା ପଚାରିବୁ
ଠିକ ଠିକ, ଆଗକୁ ଚାଲୁ।
ମଙ୍ଗଳାଚରଣରେ ମୁଁ ଶ୍ଲୋକ କରିବି, ତୁ ପଚାରିବୁ ମତେ।
ସାର୍ ଚାମର ଦେଇଦେଲୁ କି?
ପ୍ରଭୁ ସତ୍ୟ ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ହଉ ଲୋ, ସଦବୁଦ୍ଧି ନାରାୟଣ ଦିଅନ୍ତୁ। ବାପା,
ଆଜ୍ଞା।
ସେ ମହାକାଳ ନାମ ଦୈତ୍ୟ କଲା କ'ଣ?
କଣ କଲା?
ହଁ, ସେତେବେଳେ ଆଜ୍ଞା ଭୋଜରାଜାଙ୍କର ଦରବାର, ଆପଣମାନେ କାହାଣୀ ଶୁଣିଥିବେ।
କଣ କଲା ଆଜ୍ଞା?
ସେ ଅସୁର ଯାହା ନ ପାଇବ ଯାଇକି ରାଜାଙ୍କୁ ପ୍ରଶ୍ନ ବାଢ଼େ, ରାଜା ଉତ୍ତର ଦେବାକୁ ବାଧ୍ୟ।
ଆରେ।
କାହିଁକି ନା ରାଜାଙ୍କର 9 ଜଣ ପଣ୍ଡିତ ନିଯୁକ୍ତି ପାଇଛନ୍ତି କେବଳ ସେ ଅସୁର ପାଇଁକି।
କାହିଁକି? ଆଜ୍ଞା। ଠିକ।
ହଁ, ଇଏ ମହାକାଳ ନାମକ ଦୈତ୍ୟ ଅସୁର ଯାଇ ରାଜ ଦରବାରରେ ବାପା ପ୍ରବେଶ କରିଛି।
ଠିକ ଆଜ୍ଞା।
ରାଜା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ଆସିଲା ଗୋଟିଏ ପ୍ରଶ୍ନ କ'ଣ ଇଏ ବାଢ଼ିବ?
मैं आ गया, मैं आ गया।
ତାହେଲେ ପ୍ରଶ୍ନ ବାଢ଼ିବା କାହା ପାଇଁ?
ପଚାରିଲି। କାହା ପାଇଁ?
ତ ମୁଣ୍ଡ ଗଣ୍ଡି ପାଇଁ, ରାଜାଙ୍କ ପାଇଁ।
ଠିକ ଠିକ ଆଜ୍ଞା।
ଅସୁର ଆଜ୍ଞା ପ୍ରଶ୍ନ ବାଢ଼ିଲା, କହିଲା ହେ ରାଜା, ହିମାଳୟ ପାଦଦେଶରେ ମୁଁ ଭ୍ରମଣ କରୁଥିବା ସମୟରେ
ବାଢୁ। ଆଜ୍ଞା।
ଗୋଟିଏ ଅଦ୍ଭୁତ ଜୀବକୁ ମୁଁ ଦର୍ଶନ କଲି।
ଅଦ୍ଭୁତ ଜୀବ।
ଆଜି ସେ ଜୀବର ନାମ ଯଦି ତୁମେ ନ କୁହ, ତୁମ 9 ଜଣ ପଣ୍ଡିତ ସହିତ ହେ ରାଜା ସମସ୍ତ ସଦସ୍ୟ ଏବଂ ତୁମକୁ ମୁଁ ମାରି ଖାଇବି। ଜଣେ ପଣ୍ଡିତ ବାପା ବସିଥିଲେ, ଛିଡ଼ା ହୋଇଗଲେ, କହିଲେ, ହୋ ମହାକାଳ ଦୈତ୍ୟ ଅସୁର ମହାରାଜ, ପ୍ରଶ୍ନ ନ ପଚାରି ତୁମେ କହି ଯାଉଛ, ପ୍ରଶ୍ନଟା କଣ କୁହ?
ତମେ ଟାକୁ ଟାକୁ ହଉଛ କାଲି ଖାଇବାକୁ କଣ? ପ୍ରଶ୍ନଟା ଆଗ ପଚାରିଲେ ସିନା ଆମେ ଶୁଣିଲେ ଉତ୍ତର ଦବୁ। ଆ ନ ଶୁଣେଇକି ନ ଖାଇବାକୁ।
ହଉ ଶୁଣ ଶୁଣ, ପ୍ରଶ୍ନଟା କଣ? ଆଶ୍ଚର୍ଯ୍ୟଂ ଧରଣୀ ତଳେ ମହିପତେ ଦୃଷ୍ଟ୍ୱା ମହ୍ୟଂ ତତକଥ। ର କହିଲେ ରାଜା,
ଆଜ୍ଞା,
ଆଶ୍ଚର୍ଯ୍ୟ କଥା ଏ ମହିରେ ଦୃଷ୍ଟ୍ୱା ମହ୍ୟଂ ମୁଁ ଦର୍ଶନ କଲି।
କଣ ଦେଖିଲ?
ହଁ, ଶ୍ରୀକହସ୍ତାମଂ।
କଣ ଦେଖିଲ? ସେ କଣ?
ଶ୍ରୀକଂ କହିଲେ ଆଜ୍ଞା ମସ୍ତକ।
ମସ୍ତକ।
ସେ ଜୀବର ମସ୍ତକ ହେଉଛି 8ଟା।
8ଟା ମୁଣ୍ଡ।
ସେ ଯେଉଁ ଜୀବଟାକୁ ମୁଁ ଦର୍ଶନ କଲି, ସେ ଜୀବର ମୁଣ୍ଡ ହେଲା 8ଟା। ର ମତେ ଦେଖ, ସେ ଜୀବର ମୁଣ୍ଡ ହେଲା 8ଟା। ପଦାବ୍ଜ ଅଷ୍ଟମପି।
ସେ କଣ?
ପଦାବ୍ଜ ଅର୍ଥ ବାପା ପାଦ। ସେ ଜୀବର ପାଦ ହେଲା 8ଟା। ମତେ ଦେଖ, ସେ ଜୀବର ପାଦ ହେଲା 8ଟା। ଖାଲି ସେତିକି ନୁହେଁ, ପଦାବ୍ଜ ଅଷ୍ଟମପି ଜିହ୍ୱା ନବକଂ। ଜିହ୍ୱା କହିଲେ ରସନା, ରସନା ବା ଜିଭ। ବାପା ସେ ଜୀବର ଜିଭ ହେଉଛି 9ଟା, ନବକଂ। ସେ ଆଶ୍ଚର୍ଯ୍ୟ ଜୀବର ଜିଭ ହେଲା 9ଟା। ସେତିକି ନୁହେଁ, ପୁଚ୍ଛ ଦ୍ୱୟଂ। ପୁଚ୍ଛ ହେଲା ଲାଞ୍ଜ। ସେ ଜୀବର ଲାଞ୍ଜ ହେଲା 2ଟା। ଜୀବର ଲାଞ୍ଜ ହେଲା 2ଟା। ସେତିକି ନୁହଁ, ଶତ୍ରୁର ନାମ ଚତୁର୍ଦ୍ଦଶ କଥିତ। ବାପା ଶତ୍ରୁ ନାମ ହେଲା କର୍ଣ୍ଣ, ଚତୁର୍ଦ୍ଦଶ ହେଲା 14। ସେ ଜୀବର କର୍ଣ୍ଣ ହେଉଛି 14ଟା। ସେ ଜୀବର କର୍ଣ୍ଣ ହେଲା 14ଟା। ସେତିକି ନୁହଁ, ବେଦ ପ୍ରମାଣ ଭୁଜ। ବେଦ ହେଲା 4 ନାଇଁ, ଭୁଜ ଅର୍ଥ ହସ୍ତ। ସେ ଜୀବର ହାତ ହେଉଛି 4ଟା। ବାପା ସେତିକି ନୁହେଁ, ନେତୃନାମ ଦ୍ୱାବିଂଶତି ସମ। ନେତୃନାମ ଦ୍ୱାବିଂଶତି ସମ। ନେତୃନାମ ହେଉଛି ନେତ୍ର ବା ଚକ୍ଷୁ। ଦ୍ୱାବିଂଶ କହିଲେ 22। ସେ ଜୀବର ନେତ୍ର ବା ଆଖି ହେଉଛି ବାପା 22 ଗୋଟି। ତେଣୁ ଏତିକି ଉତ୍ତର ଦିଅ, ସେ ଜୀବର ନାମ କଣ? ହେ ରାଜା, ଅସୁର କହୁଛି, ଉତ୍ତର ନଦେଲେ ରାଜା ସମସ୍ତଙ୍କୁ ନେବି ହୋ ସେହୁ ନେବି ହିମାଳୟ ପାଦ ଦେଶେ ସର୍ବକୁ ଖାଇବି। କହିଲେ ଉତ୍ତର ନଦେଲେ ସମସ୍ତଙ୍କୁ ମାରିକରି ଖାଇବି। ଯେତେବେଳେ ସମସ୍ତେ ଇଏ 9 ଜଣ ପଣ୍ଡିତ ବାପା ଶୁଣିଲେ, ନିଯୁକ୍ତି ପାଇଛନ୍ତି ତାଙ୍କ ଡ୍ୟୁଟି ଯାହା, ସର୍ବ ପଣ୍ଡିତ ମଣ୍ଡଳୀ ମଧ୍ୟେ ବଢିଗଲା ଚିନ୍ତା ମୋ ଭାୟା। ବାପା କେହି ନ ଜାଣି ପାରିଲେ ଉତ୍ତର ବାରତା ମୋ। ସମସ୍ତ ପଣ୍ଡିତ ମାନଙ୍କ ମସ୍ତକରେ ଚିନ୍ତା ଘାରି ଉଠିଲା, ଇଏ ଅଦ୍ଭୁତ ଜୀବର ନାମଟା କିଏ ପ୍ରକାଶ କରିବ? ହଁ, ମହାକାଳ ଦୈତ୍ୟ କହିଲେ, ଓ ପଣ୍ଡିତେ, ହଁ, ଏତେ ଦିନ ହେଲା ଆସି ଏଠି ପଣ୍ଡିତଗିରି କଲଣି, ମୁଣ୍ଡରେ ପଶିବ ତ? କଣ କୋଉ ମାର୍ଗରେ ଯାଉଛି? କଣ ଜାଣୁଛୁ ତୁ? ଠିଆ।
କାହାକୁ?
କଣ ନା ଅସୁର କହୁଛି, ହେଲେ ଡାଇରେକ୍ଟ
ହେ, ମୋ ବଡ଼ ଭାଇ ସନା ଭାଇନା, ମୁଁ ତାଙ୍କୁ ଏ କଥା କହିବି ଆଜ୍ଞା?
ଆଉ ପଣ୍ଡିତ ଆଉ କାହାକୁ କହୁଛ?
ଆରେ ଅସୁର ରାଜସଭାରେ କହୁଛି।
ଅସୁର କହୁଛି।
ଅସୁର ରାଜସଭାରେ କହୁଛି।
କହୁଛି।
ପ୍ରଭାତ ଶ୍ରୀଚନ୍ଦନ ଆଜି ନାରାୟଣଙ୍କର ମଞ୍ଚ ଉପରେ କହୁଛି।
ହଁ ଆଜ୍ଞା, ନନାଙ୍କୁ ସନା।
ପୁଣି ସେଇ ନନା ଆଡ଼େ ଯାଉଛୁ, ମୋ ବଡ଼ ଭାଇ। ହାକ୍।
ସେଠି ଅସୁର ରାଜସଭାରେ ପଣ୍ଡିତଙ୍କୁ କହିଲି, ଇଏ ସେଇ ଆଜ୍ଞା ପ୍ରଭାତ ହରିଚନ୍ଦନ ସନାତନ ଦାସ ମହୋଦୟଙ୍କୁ କହୁଛନ୍ତି, ପରିଷ୍କାର ହେଇଯାଉଛି।
ତୁ ପାଲା ଗାବେ, ମୁଁ ଯାଉଛି ବସା ଘରକୁ। କୋଉଠି ଥିଲୁ ବୋଦା ମୁହାଁ, ଏଣ୍ଡୁଅ ମୁହାଁ? ଶୁଣୁ ଶୁଣୁ, ପଣ୍ଡିତ ମାନେ ଯେତେବେଳେ ବାପା ଚିନ୍ତା କଲେ, ଅସୁର କହିଲା, ଶୁଣ, ତୁମକୁ ଗୋଟିଏ ଅପସନ ଦଉଛି। ନା କଣ ସେ ଅପସନ? ନା ଆଜି ନ କୁହ, କାଲି ଯାକେ ସମୟ ଦଉଛି।
ହଁ, କାଲି ତ ଆହୁରି ହବ।
କାଲି ତ ଅଛି, ଆଉ ଯିବ କୁଆଡ଼େ? କାଲି ଯାକେ ସମୟ ଦଉଛି, ମୁଁ କାଲି ପୁଣି ଆସିବି ମ।
ଖାଇ ପିଇକି ଦିହରେ ବଳ କରିକି ଆସିବ କାଲି। ସୁରୁକୁ କହ, ସୁରୁକୁ କହ, ସୁରୁକୁ କହ।
କାଲିକି ଅଛି, ଦେଖିବା।
ଆସ ଆସ।
ଉତ୍ତର ଦଉଛ ନା ନାହିଁ?
ନା ନୁହଁ, ଇଏ ନୁହଁ।
କଣ ନୁହଁ?
ଏ ଉତ୍ତର ତ କେତେ ଫେଲ ହେଲେଣି, ଏଇଗୁଡାକୁ ଚିନ୍ତା କରି କରି କେତେ ଗାଁକୁ ଗଲେଣି, ଇଏ କୋଉଠି କେବେ ନା।
ବସ ବସ, ଏଠି ଗାୟକ କଥା ପଡ଼ିନି।
ଇଏ ପଣ୍ଡିତ କଥା ତୁ।
ହଁ, ତେଣୁ ଆଜ୍ଞା ଅସୁର ମହାରାଜ କହିଲେ, କାଲି ପ୍ରଭାତରେ ମୁଁ ଆସିବି। ଆସିବା ସମୟକୁ ଯେମିତି ଉତ୍ତର ବାଢ଼ି କରି ରଖିଥିବ, ନହେଲେ ତାପରେ ଯାହା ହବ। ହଁ।
ହଁ, ରେଡି ହେଇକି ଥା।
ଅସୁର କଣ ମହାକାଳ ଦୈତ୍ୟ ବାପା ତହୁଁ ଚଳିଗଲା। ଇତିୟ ମଧ୍ୟେ ଏବେ ଆଜ୍ଞା ରାତ୍ର ଯେ ପାଇଲା। ସିଂହାସନ ପରେ ବସି ଭାବେ ନୃପମଣି, କିଏ ବାବୁ ଉତ୍ତର ଦେବ ହେଉଛନ୍ତି ଗୁଣୀ ହୋ। ରାଜାଙ୍କର ଆଖିରେ ନିଦ୍ରା ନାହିଁ, ରାତ୍ର ସାରା। ପ୍ରଭାତ ହୋଇଗଲା।
ସତରେ କି ପୃଥିବୀ ଖସିଗଲା କି?
ବସିକି ଭାବୁଛନ୍ତି, ୟାର ଉତ୍ତର ଦବ କିଏ? ନହେଲେ ସେ ଅସୁର ଆସିଲେ ରାଜସଭା ସଦସ୍ୟ ସହିତ 9 ଜଣ ପଣ୍ଡିତ ଏବଂ ମୁଁ, ମୋତେ ମାରିକରି ଖାଇବ ସେ ଅସୁର ମହାରାଜ।
ରେ, ଇଏ ପଣ୍ଡିତଙ୍କ ବିହନ ପୁରେଇ ଦେବ ଏ ଯୋଉ ରାକ୍ଷସ ଆଇଛି। ନା ନା।
ତେଣୁ ସମସ୍ତେ ଆଜି ଚିନ୍ତା କରୁଛନ୍ତି, ରାଜା ବି ଚିନ୍ତା କରୁଛନ୍ତି। ଠିକ ଏହି ସମୟରେ ଆପଣମାନଙ୍କର କବି ସମ୍ରାଟ କାଳିଦାସ, ଯାହାକୁ କୁହନ୍ତି ସେକ୍ସପିୟର କାଳିଦାସ, ସେ ପଥ ଦେଇକି ଯାଉଥିଲେ। ରାଜାଙ୍କ ଉପରେ ଲକ୍ଷ୍ୟ ପଡ଼ିଗଲା କାଳିଦାସଙ୍କର। କାଳିଦାସ ଆସି ପ୍ରଣାମଟିଏ ଜଣେଇଲେ।
ମହାରାଜ ନମସ୍କାର ଆଜ୍ଞା। କଣ ଏମିତି ମୁହଁଟା ଶୁଖି ଯାଇଛି, ଝାଞ୍ଜି ଭଜା ହେଇକି ଆଇଛ କି?
ଦାସେ।
ଆଜ୍ଞା, ଏମିତି କଣ କେଡ଼େ କଇଁ ଫୁଲିଆ ମୁହଁଟା?
ମୋ ରାଜ ଦରବାରକୁ ଗୋଟିଏ ମହାପ୍ରଳୟ ମାଡ଼ି ଆସିଛି ଦାସେ।
କଣ ଭୂକମ୍ପ ସୃଷ୍ଟି ହେଲା ସମୁଦ୍ରରେ?
ଆଗରୁ ଯାଇତାଇ ଯେମିତି ସେମିତି କରିକି ମୁଁ ରାଜ ଦରବାରଟାକୁ ଚଳାଉଥିଲି। ଆଜି କୋଉଠି ଥିଲା ଏ ଅସୁରଟା ମୋ ଭାଗ୍ୟରେ ଆସି ପହଞ୍ଚିଛି।
କିଏ ସେ ଅସୁର?
ସେ ଅସୁର କିଏ?
କିଏ? ନାଇଁ, ସେ ତ ଅସୁର ବାଗିଆ ନାଗି ନଥବ।
କାଇଁ?
ନାଇଁ, ସାଇଜିଆ ଲୋକ ଜଣେ ଅସୁର କଣ କହୁଛନ୍ତି ଆଜ୍ଞା?
ସାଇଜିଆ ଲୋକ?
ଆଉ ଆମ
ଆରେ ସାଇଜିଆ ଲୋକ କଣ?
ନାଇଁ, ଆମେ ଦେଖିଛୁ ଆଜ୍ଞା, ଆମ ବସାରେ ନନା ଯାଇଥିଲେ, ଭଲ ଲୋକ, ଆପଣ ଏମିତି ଅସୁର ଫସୁର କଣ କହୁଛନ୍ତି?
ଇଏ କୁଆଡ଼େ କଥାଟାକୁ ତୁ ନଉଛୁ?
ଆପଣ ସିଆଡ଼େ ଆଙ୍ଗୁଠି ଦେଖାଉଛନ୍ତି କୁଆଡ଼େ ଆଜ୍ଞା? ଅସୁର କୁଆଡ଼େ, ଆପଣ ଆଙ୍ଗୁଠି ଦେଖାଉଛନ୍ତି କୁଆଡ଼େ?
ମୁଁ ଆଙ୍ଗୁଠି ଦେଖାଉଛି କୁଆଡ଼େ?
ଆପଣ ତ କହିଲେ ମୁଁ ଆଙ୍ଗୁଠି ଦେଖେଇବି, ତମେ ପେଲି ପେଲି ତ ଭଇଆରେ କଥାଟା ମୁଁ କହିଲେ ମତେ
ହେ ବୋଦା ମୁହାଁ, କାହିଁକି ଏତେ ଏଡ଼େ ବଡ଼ ମିଛ କଥା କହୁଛୁ? ମୋ ଭାଇନା ମୋ ଉପରେ ଖରାପ ଭାବିବରେ।
ଆଜ୍ଞା, ଅସୁର ଆଇଛି।
ଅସୁର କଣ ପ୍ରଶ୍ନ ପଚାରିଛି ବୋଲି କାଳିଦାସ ପଚାରିଲେ ରାଜାଙ୍କୁ।
ପ୍ରଶ୍ନ ପଚାରିକି ଆପଣଙ୍କୁ।
ଠିକ ସେହି ସମୟରେ ଆଜ୍ଞା ଆସି ଅସୁର ମହାରାଜ ପ୍ରବେଶ କଲେ।
ଆସିଲା ଅସୁର।
ଦୂରରୁ ଦେଖିଦେଲେ ରାଜା, କହିଲେ, ଦାସେ, ମୁଁ ଯାହା କହିଲି ଜାଣିପାରିଲ? କାଳିଦାସ ହସିଲେ, କହିଲେ ଆସୁ ସେ ଅସୁର।
ଇଏ ଗୋଟିଏ ପ୍ରଶ୍ନ, ଇଏ 9 ଜଣ ପଣ୍ଡିତ ଉତ୍ତର ଦେଇପାରିଲେନି। ଅସୁର ଆସୁ, ଆଉ ଟିକେ ପାଖକୁ ଆସୁ ଭାରି। କଣ କୁକୁଡ଼ାକୁ ଡାକୁଛୁ? କାହାକୁ ଡାକୁଛୁ?
ରାକ୍ଷସକୁ ଗେହୁ କରୁଛି ଆସିବାକୁ
ରାକ୍ଷସକୁ ଡାକୁଛୁ?
ଆପଣ ଭାବିଲେ ଆଉ କଣ କୁକୁଡ଼ାକୁ ଡାକୁଛ?
ନାଇଁ ରେ। ଅସୁର ମହାରାଜ ଯେମିତି ଆସି ପହଞ୍ଚିଗଲେ, ପଚାରିଲେ, କହିଲେ ରାଜା ଉତ୍ତର ବାଢ଼ିଛ, ରଖିଛ? କାଳିଦାସ କହିଲେ, ଓ ଅସୁର ମହାରାଜ, ଉତ୍ତର ବାଢ଼ିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ତମେ ତାହେଲେ
ତମେ ସେ ଜୀବଟାକୁ ଭଲ କି ଦେଖିନ ରାଜା କହୁଛନ୍ତି ରାଜାଙ୍କ ଆଗରେ ଆଜି କାଳିଦାସ। ହେ ଅସୁର ମହାରାଜ, ସେ ଜୀବକୁ ଭଲସେ ତୁମେ ଦେଖିନ। ସେ ଜୀବ କିଏ ଜାଣିଛ? କହିଲେ କାଳିଦାସ, କହିଲେ ୟା ବୃଷଭ ପୃଷ୍ଠରେ, ଆରେ ବୃଷଭ ପୃଷ୍ଠରେ ଆଜି ଶ୍ରୀ ମହେଶ୍ୱର, ଶ୍ରୀ ଯା ଯା ବୃଷଭ ସତ୍ୟନାରାୟଣ ମଙ୍ଗଳ ବାପା, ବୃଷଭ ପୃଷ୍ଠରେ ଶ୍ରୀ ମହେଶ୍ୱର ଆଜି ପାର୍ବତୀଙ୍କୁ ନେଇ କରୁ ବିହାର। ତ ପାର୍ବତୀଙ୍କୁ ନେଇ କରୁ ବିହାର। କହିଲେ ଏ ଅସୁର ମହାରାଜ, ଶୁଣ ଉତ୍ତର।
କୁହ।
ତୁମେ ଯେତେବେଳେ ହିମାଳୟ ପାଦଦେଶରେ ଭ୍ରମଣ କରୁଥିଲ,
ହଁ, ବୁଲୁଥିଲି,
ଅକର୍ମ କର୍ମଦାୟକ ଦେବଦେବ ମହାଦେବ
ଦେବ
ବୃଷଭାରୂଢ଼ ହୋଇ ମା ପାର୍ବତୀଙ୍କୁ ସଙ୍ଗରେ ନେଇ ବିହାର କରୁଥିବା ସମୟରେ ହେ ଅସୁର, ତୁମ ଲକ୍ଷ୍ୟ ପଡ଼ି ଯାଇଛି। କଣ କରିବା ବାପା, ଇଏ କିଛି ଅସୁବିଧା ନାହିଁ। ଅସୁବିଧା କାଇଁ ଆଉ ଦେଖୁନାହାନ୍ତି, ଖାଲି ତୃତୀୟ ବିଶ୍ୱଯୁଦ୍ଧଟା ହେଇଯାଉ, ଅବସ୍ଥା ଦେଖି। ଛତିଆବଟ ମହନ୍ତ ଅଧିକାରୀ ହାଡ଼ିଦାସ
ଠିକ ହାରିଦାସ
ଗୋଟାଏ ପଦ କହିଥିଲେ, କାହାକୁ ଖରାପ ଭାବିବା କଥା ନୁହେଁ ଆଜ୍ଞା।
କୋଉ କଥା?
ଦେଖନ୍ତୁ ମହାପୁରୁଷଙ୍କ ବାଣୀ, କ'ଣ କରିବି, ମୁଁ ଆଖିକି ଆଉଛି, ମୁଁ କ'ଣ କରିବି?
ଏ ଆସିକି ତ ଛୋଲା ଛୋଲା
ମହାପୁରୁଷ କହିଛନ୍ତି, ଲେଖିଦେଇଛନ୍ତି,
କଣ ଲେଖିଲେ?
ଯାହା ଲେଖିଛନ୍ତି ମହାପୁରୁଷ ଅନ୍ୟଥା ହଉଛି ବାପା ହବନି।
ନା ନା ନା।
କୋଇଲି ମାଳିକାରେ କହିଦେଲେ ରେ ମୋ ଧନ, କହିଲେ ଆଲୋ କୋଇଲି ଇଏ ନାମ ସଂକୀର୍ତ୍ତନ ଚାଲିଥିବ ଲୋକ, ବାପା କୋଳି ଆସି ସେହିଠାରେ, ସେ କୋଳି ଆସି ସେହିଠାରେ ପ୍ରବେଶ କରିବ ଲୋ କୋଇଲି ଲୋ କୋଇଲି।
କଣ କହିଲେ?
ମହାପୁରୁଷ କହିଲେ, ଯେଉଁଠାରେ ନାମ ପ୍ରେମ ଚାଲିଥିବ, ସଂକୀର୍ତ୍ତନ ଚାଲିଥିବ, କଳି ସେ ଜାଗାରେ ଯାଇ ପ୍ରବେଶ କରିବ। ହଁ, ମହାପୁରୁଷଙ୍କର ଲେଖା ସେ ସବୁକୁ ହଁ ଆଦରି ନେବା, ସହାୟତା ଦିଗରେ ସମସ୍ତଙ୍କୁ ସମବାରତା ଦେଇ ଖୁସି କରାଇବାଟା ହେଉଛି ଆମ୍ଭମାନଙ୍କର କର୍ତ୍ତବ୍ୟ ନା ନାଇଁ? ନହେଲେ କଳି ନିଶ୍ଚିତ ଭାବରେ ଅଘଟଣ ଘଟେଇବ। ହଁ, ଏ କଳିଯୁଗ ହେଉଛି ସେଇଆ। ମୁଁ ଏବେ ମାଳିକା ଭିତରକୁ ପଶୁନି, ଆପଣମାନଙ୍କୁ ନଉନି, ବିଷୟବସ୍ତୁ ଭିତରେ ଯିବି। ମାଳିକା ଭିତରକୁ ଆପଣମାନେ ଅପେକ୍ଷା କରନ୍ତୁ। ଖାଲି ଟିକେ ମଙ୍ଗଳାଚରଣଟା, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ସରିଗଲେ ବିଷୟବସ୍ତୁ ଭିତରକୁ ସିଧାସଳଖ ପ୍ରବେଶ କରିବି।
କାଳିଦାସ କହିଲେ, ହେ ରାକ୍ଷସ, କୈଳାସ କନ୍ଦରରେ ଯେତେବେଳେ ପ୍ରଭୁ ମୋର ମା ପାର୍ବତୀଙ୍କୁ ଧରିକି ବୃଷଭ ଉପରେ ପରିଭ୍ରମଣ କରୁଥିଲେ, ସେଇ ଟାଇମରେ ତ ତମେ ଲକ୍ଷ୍ୟ ପଡ଼ିଯାଇଛି।
ହଁ, ଅସୁର ମହାରାଜ କହିଲେ ହିସାବ ଦିଅ।
ହିସାବ କର।
ନା ହିସାବ କରିବ?
ନା ଶୁଣ,
କୁହ।
ଆଠଟା ମସ୍ତକ ବା ମୁଣ୍ଡ।
ଆଠଟା ମୁଣ୍ଡ।
କେମିତି ମୁଣ୍ଡ ଆଠଟା ହେଲା? ଛିଡ଼ା ହ।
ଏ ଠିଆ ପାଲାରେ ବେଳେ ବେଳେ ଠିଆ ପାଲା, ବେଳେ ବେଳେ ବସା ପାଲା।
ଶୁଣ,
କହୁନ।
ଆଠଟା ମୁଣ୍ଡ କେମିତି ହେଲା?
କେମିତି ହେଲା?
ଗଣ।
ହଁ, ଗଣୁଛି।
ଅକର୍ମ କର୍ମଦାୟକ ଦେବଦେବ ମହାଦେବଙ୍କର ମସ୍ତକ କେତେ?
5।
5।
ମୁଁ କହିଲି।
ମା ପାର୍ବତୀଙ୍କର କେତେ?
1।
କେତେ ହେଲା?
5 1 6।
ବୃଷଭର କେତେ?
ବୃଷଭର 1।
କେତେ ହେଲା?
6 1 7।
ମହାଦେବଙ୍କର ଭୂଷଣ ହେଲେ ସରପ। ସରପର କେତୋଟି ମୁଣ୍ଡ?
1।
8 ମୁଣ୍ଡକୁ 8 ମୁଣ୍ଡ ହେଇଗଲା।
8 ହେଇଗଲା। ପରିଷ୍କାର ହେଇଯାଉଛି କଥା ଆଉ।
ପଦାବଜ ଅଷ୍ଟମପି।
ଆଠଟା ପାଦ କୁହ।
ଆଠଟା ପାଦ କେମିତି?
ଗଣା।
ବୃଷଭର 4 ପାଦ, ମା ପାର୍ବତୀଙ୍କର,
4। 2 6।
ମହାଦେବଙ୍କର
2 8। ଆଉ ସାପର ନାଇଁ, ନାଇଁ, ତାର ତ ନାହିଁ ଆଉ ସେ ଘୁଷୁରେ ଆଉ।
ତ ମୁଣ୍ଡ ଗଣ୍ଡିର ଗୋଧି ମୁହାଁ କେମିତି କହୁଛି ଦେଖିଲ।
8 8 8।
8 ମୁଣ୍ଡ, 8 ପାଦ ଗଲା।
8 ପାଦ ଗଲା। ଠିକ।
ଜିହ୍ୱା ନବକଂ, 9ଟା ଜିଭ କେମିତି?
9ଟା ଜିଭ କହ। ଗଣା।
ହଁ, ମହାଦେବଙ୍କର କେତୋଟି ଜିଭ?
ଗଣା। 5 ମୁଣ୍ଡରେ 5 ଜିଭ।
5 ଜିଭ।
ହଁ।
ବୃଷଭର?
1 6 ଜିଭ।
ବୃଷଭର 1 6। ମା ପାର୍ବତୀଙ୍କର?
7 ଜିଭ।
ସରପର?
1 8 ଜିଭ।
ସରପର ବାପାରେ 2 ଜିଭା।
ଆରେ ସମସ୍ତିଙ୍କର ତ ମୁଣ୍ଡରେ ଗୋଟାଏ ଗୋଟାଏ, ସାପର କଣ ଦିଟା ଗୋଟାଏ?
ସେ ଛୋଟ ପିଲାକୁ ପଚାରିଲେ ସିଏ କହିବ ତୁ ବୋଦା ମୁହାଁ, ଗୋଧି ମୁହାଁ, ଏଣ୍ଡୁଅ ମୁହାଁ, କାହିଁ ସମୟ ନଷ୍ଟ କରୁଛୁ?
ନା, ମୁଁ ସାପ ଦେଖିଲେ ଭାରି ଭୟ କରେ, ଗାତ ଦେଖିଲେ ତ ଡରେ ସାପ।
ବାସ୍। ଆପଣମାନେ ଦେଖୁଥିବେ ତ ମୋ ସନା ଭାଇନା ପାଲା 2 ଦିନ ହେଲାଣି ଦେଖୁଛନ୍ତି ନାଇଁ?
ହଁ ହଁ।
ଗପି ଗପିକି କେତେ ସମୟ ସେ ନେଉଛନ୍ତି, ଖାଲି ଟିକେ ଆଜି ଟିକେ ଟିପିବେ ଖାତାରେ କେଇଟା ସିଏ ଗାଉଛନ୍ତି, କେତେ ଗପୁଛନ୍ତି।
ହେ ହେ।
ମୁଁ ଜାଣିଛି ମୋ ଭାଇନା କଥା। ମୋର ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ।
ବ୍ରାହ୍ମଣ ହେଇଥାଏ ତ ଜଗତ କୃଷ୍ଣ ଗୋବିନ୍ଦ ଠିଆ ଠିଆ।
ଠିକ ତ ମୁଣ୍ଡ ଗଣ୍ଡି ନା
ଏକା କଥା ଠିଆ
ନାଇଁ? ବ୍ରାହ୍ମଣ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ସେମିତି କହିବାଟା ଠିକ ନୁହଁ।
ଆଜ୍ଞା। ଏ ଅଳ୍ପାୟୁଷ ଏମିତି କଣ ନାଁ କହୁଛୁ?
ହଁ ନାଇଁ, ମୋ ଭାଇନାଙ୍କର ଯାହା ହେଲେ କ'ଣ ହେଲା, ଓଡ଼ିଶାର ନାଁ ଅଛି ରେ,
ଇଏ ଏ କି କଥା
ଓଡ଼ିଶାରେ ନାଁ ଅଛି।
ଆଜ୍ଞା? ସାପର 2 ହେଲା 9।
ଆପଣମାନେ ଦେଖିବେନି ଦି ରାତି ପାଲାରେ ଓଡ଼ିଶାରେ କେତେ ନାଁ ରହିଛି ଭାଇନାଙ୍କର, ଜାଣିପାରିବେ ଏଇଥିରୁ ବହୁତ ବଡ଼ ନାଁ ଅଛି।
ହଁ, ଏଟା ପରିଷ୍କାର ହେଇଯିବ ଆଉ।
ମୁଣ୍ଡିଆ ମାରି ମାରିକା ମୋ ଦିନ ସରିବନି ଏଭଳି ଗାୟକଙ୍କ ପାଖରେ।
ଆଜ୍ଞା, ହଁ
ହଉ ହଉ, ମୁଁ ଟିକେ ଆଗକୁ ଯାଏ।
ଆଜ୍ଞା।
କାଲି ତାଙ୍କର ଜଣେ ପାଳିଆ ମତେ କହିଲେ, ସାର୍ ଆମର କାଲି ରାଧା ଜନ୍ମ କରିଥିଲେ। ମୁଁ କହିଲି ମଞ୍ଚଟାକୁ ଛୁତିକା କରିଦେଇ ଆଇଛ।
ଏ ପାଲା ବାଲା କଣ ଛୁତିକା କାଠ ହେଇଛି? ହଁ, ହଉ, ସିଏ ଜନ୍ମ କରନ୍ତୁ, ଆମର 9ଟା ତ ଜିଭ ଆମେ ଜାଣିବା।
ହଉ ହଉ, ସେ କଥାରେ କ'ଣ ଅଛି?
ଜିଭ 9ଟା ଆଜ୍ଞା। ହଁ ନା, ଆମର କଣ ଦରକାର? ସେ ଯେମିତି ତାଙ୍କର ଯାହାକୁ ଯେମିତି ଆସିଲା ସେ ନ ହେଇଗଲା ଆଜ୍ଞା।
ଜିଭ ନ ହେଇଗଲା। ତାପରେ ଜିହ୍ୱା ନବକଂ ପୁଚ୍ଛ ଦ୍ୱୟଂ।
ପୁଚ୍ଛ ବୋଲନ୍ତା ନାଙ୍ଗୁଡ଼।
ପୁଚ୍ଛ କହିଲେ ଆଜ୍ଞା ଲାଞ୍ଜ।
ଠିକ ଠିକ।
ଲାଞ୍ଜ ଦୁଇଟା, ଗୋଟିଏ ବୃଷଭର, ଗୋଟିଏ ସର୍ପର, ଆଉ ଗୋଟିଏ କ'ଣ?
କେମିତି ଆଜ୍ଞା? ଆଉ ଗୋଟିଏ ଛାଡ଼ିଛ, ଆଉ ଗୋଟିଏ ପାର୍ବତୀଙ୍କର।
ତ ମୁଣ୍ଡ ଗଣ୍ଡିର ଚବେକ।
ଆରେ ବେଣୀଟା ପଛରେ ରୁହେ, ମୁଁ କହିଲି
ଏ ବୁଢା, ଏ ବୁଢା, ଏ ବୋଦା ମୁହାଁ,
ସେଟା ଆଉ ସେଟା ବେଣୀ।
ସେଟା ଲାଞ୍ଜ ନୁହଁ, ବାସ୍। ହଁ, ପୁଚ୍ଛ ଦ୍ୱୟଂ ହେଇଗଲା।
ମୁଁ କହିଲି ତାଙ୍କ ହେଇଗଲା।
ଶତ୍ରୁର ନାମ ଚତୁର୍ଦଶ କଥିତ।
14ଟା ହେଲା କାନ କୁହ, ହିସାବ ଦିଅ
କାନ, କାନ 14ଟା କେମିତି କିରେ ବାପା?
କୁହ।
ହଁ
ଗଣା ଗଣା।
ଆଚ୍ଛା, ମହାଦେବଙ୍କର କେତୋଟି କର୍ଣ୍ଣ?
5 ଗୁଣେ 10ଟି କାନ।
ମା ପାର୍ବତୀଙ୍କର କେତୋଟି?
2 12ଟି କାନ।
ହଁ, ବୃଷଭର କେତୋଟି?
ହା, 12 2 14ଟା, ସାପର 2ଟା।
ସର୍ପର ଏ କର୍ଣ୍ଣ ନାହିଁ ବୋଲି ସେ ହେଉଛି ଚକ୍ଷୁଶ୍ରବା।
ସାପର କାନ ନାହିଁ, ୟାର ପ୍ରମାଣ ଅଛି?
ପ୍ରମାଣ ଅଛି, ସେ ଚକ୍ଷୁଶ୍ରବା।
ନଥିଲେ କେମିତି କହ? ଠିକ ଠିକ ଆଜ୍ଞା।
ଶୁଣ, 14 କାନକୁ 14 କାନ ଆସିଗଲା।
14 କାନ ଆସିଗଲା ଆଜ୍ଞା।
ହଁ, ନେତୃର ନାମ ଦ୍ୱାବିଂଶତି ସମ।
ଆଜ୍ଞା। 22ଟା ଆଖି ପାଲାରେ ହଁ ହାଁ କରିକି ଯାଇନ, 22ଟା ଆଖି ଗଣା। ପଣ୍ଡିତ ଦେଖାଉଛ ତମେ, ପିଚିକିଲା ହୁଆଇ ଦେବି। ଇଏ ରାଜାଙ୍କର ଘରେ ପଣ୍ଡିତ। 22ଟା ଆଖି ଗଣା। ଏରା ସିନା ଠକେଇ ଦେଲ, ଆଖି ଗଣା।
ଆଖି ଗଣିବୁ?
ଆଖି ଗଣା।
ମହାଦେବଙ୍କର କେତୋଟି ନେତ୍ର?
5 3 15।
15।
15।
ସର୍ପର କେତୋଟି?
2 17।
ବୃଷଭର କେତୋଟି?
2 19।
ମା ପାର୍ବତୀଙ୍କର କେତୋଟି?
3 22।
ହେଇଗଲା ତ 22।
ଆରେ ସତେ ତ, ଏବେ ମୁଁ କେମିତି ଠିକ କହିଲିନି?
ଆଜ୍ଞା।
ମୋର ହେଇଯାଉଛି।
ହେର ହେଇଯାଉଛି ତୋର। ଆପଣମାନେ ଦେଖିଲେ,
ଆଜ୍ଞା।
କୌଣସି ସ୍ଥାନରେ ସବୁ ଠାକୁରଙ୍କର ବିଗ୍ରହ ରହିଛି, ମା ପାର୍ବତୀଙ୍କର ତିନିଟା ନେତ୍ର ବିଗ୍ରହ ଅଛି।
ଆଜ୍ଞା।
ଅଛି ଆଜ୍ଞା?
ନା।
କେତୋଟି ଅଛି?
ଦୁଇ।
କିନ୍ତୁ ଶାସ୍ତ୍ର କହୁଛି ତ୍ରିନେତ୍ର ଧାରୀ ଚାରୁ ହାସିନୀ।
ଧ୍ୟାୟିତୁଂ ସୁବର୍ଣ୍ଣ ବର୍ଣ୍ଣାଭାಂ ତ୍ରିନେତ୍ର ଚାରୁ ହାସିନୀ।
ବାପାରେ। ରହ।
ଆସିଗଲା ନେତ୍ର ଭାଇ।
ବାପା, ସମସ୍ତେ ଆମେ ଦେଖୁଛେ ଆଖି ଦିଟା ନାଇଁ?
ବେଦ।
ଫଟୋଟିଏ ଦେଖିବେ, ମା ପାର୍ବତୀଙ୍କର ଆଖି ଦିଟା। ହଉ, କେଉଁ ପ୍ରକାର ଏବେ ତ୍ରିନେତ୍ର ହୋଇଛି ହୋ? ଆଜି ଉତ୍ତରଟା ଭାଇନା ଠାରୁ ମୁଁ ଶୁଣିବି ବୋଲି କି ଭାବୁଛି ହୋ। ପଦେ ଅଧେ କଥା ପଣ୍ଡିତ ମଣ୍ଡଳୀ ଏ ବିଷୟ ବସ୍ତୁ ମଧ୍ୟରେ ହୋ, ଯାହା ପ୍ରଶ୍ନ ଗୋଟି ଥିବ ଦେଖିବା ଏ ପୁରାଣ ବର୍ଣ୍ଣରେ ହୋ। ଏଣୁ ତଣି କରି ଭୁଲ ଭଟକା ପ୍ରଶ୍ନ ପ୍ରଭାତ ତ ଦେବ ନାହିଁ ହୋ। ଜଣା ଥିଲେ ମୋର ସୁନ୍ଦର ଭାଇନା ମଞ୍ଚେ ଦେବ ତୁମ୍ଭେ କହି। ହେ ବାପା, ଯାହା ମୁଁ ଗାଇବି ଏଣୁ ତେଣୁ ପ୍ରଶ୍ନ କରିବିନି।
ଭାଇ। ନା।
ଏଇ ବିଷୟବସ୍ତୁ ଭିତରେ ବା ଆମର ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଭିତରେ କହିବି।
ଟପିକ ଯୋଉଠାଇ ପ୍ରଶ୍ନ ସେଇ।
ପ୍ରଶ୍ନ ସେଇଠି।
ଏମିତି ତ ପଏଣ୍ଟରେ ଦିଆ ହବ।
ତିନିଟା ନେତ୍ର ଜଗତ ଜନନୀ ମା ପାର୍ବତୀଙ୍କର କାହିଁକି କହିଲେ? ସେ ନେତ୍ର ଆମମାନେ ଦେଖିପାରୁନେ, କେମିତି ଜାଣିବା?
କେମିତି ଜାଣିବା? ଏ ସୁନ୍ଦର କଥା। ଆଉ ଏଇ
ଇଏ ଗଲା ମଙ୍ଗଳାଚରଣ ପ୍ରଶ୍ନ ଧନରେ।
ଆଜ୍ଞା, ବେଦ ପ୍ରମାଣ ଭୁଜ।
ତେଣୁ ବେଦ ପ୍ରମାଣ ଭୁଜ।
ଆଜ୍ଞା, ହାତ ରହିଛି କଣ ଚାରି କହୁତଳ।
ହାତ ଚାରି, ମା ପାର୍ବତୀଙ୍କର ଦୁଇ, ମହାଦେବଙ୍କର ଦୁଇ।
ଷେଣ୍ଢର ନାହିଁ କି ସାପର।
ତେଣୁ ମୋ ଧନରେ ଏମନ୍ତ ଯେଉଁ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଜଗତ ଜନନୀ ମା ପାର୍ବତୀ ଇଏ ମଞ୍ଚକୁ ଦୀର୍ଘାୟୁ କରନ୍ତୁ। ମଞ୍ଚର ଚତୁଃପାର୍ଶ୍ୱରେ ବେଢ଼ି ରହିଥିବା ସମସ୍ତ ଭଗବତ ଅନୁପ୍ରାଣିତ ମାନଙ୍କର ଏ ପବିତ୍ର ସଂସ୍କୃତି ସମ୍ପନ୍ନ ଗ୍ରାମ ବାଙ୍ଗରଗୁଣ୍ଠାର ଅଡ଼ୋଶୀ ପଡ଼ୋଶୀ ଯେତେ ଗ୍ରାମ ଅଛି, ଏ ରାଜ୍ୟର ଏ ଦେଶର ଠାକୁର ଦୁଃଖ ଦୂର କରିବା ସଙ୍ଗେ ସଙ୍ଗେ ବିଶ୍ୱର ବର୍ତ୍ତମାନ ଯେଉଁଭଳି ଭାବରେ ଯୁଦ୍ଧ ଚାଲିଛି, ସେ ଯୁଦ୍ଧକୁ ଆୟତ୍ତ କରି ଭଗବାନ ବନ୍ଦ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦ କବା।
ତୁମରି ଦୁଆରୁ ଖାଲି ହାତ ନେଇ ଫେରିଗଲେ ତୁମେ ସହିବ କି, କହିବ କି ପ୍ରଭୁ,
ନାଥ କରୁଣା ସାଗର, କାହାକୁ ନ ରଖିଲ ହେ କେଡ଼େ ବିପଦରୁ, ମୋ ବିପଦ ବେଳେ ନ ହୋଇଲ ତୁମ୍ଭେ କଳ୍ପତରୁ। ବିପ୍ଳବର ପ୍ରାଗ ଯୋଜନା ଉଦ୍ଘାଟନ କଲ, ବିପ୍ଳବର ବାୟୁ ଆରମ୍ଭ ମନ୍ତ୍ରଣାକୁ ଦେଲ, ସାର୍ବଭୌମ୍ୟ ହସ୍ତିନାକୁ ନନ୍ଦୀ ଘୋଷ ଗଲ, କୌରବ ସେନା ମାନଙ୍କୁ ଦଳି ପକାଇଲ, କୁସଂସ୍କାର ବର୍ଜନ ପାଇଁ ହେ ଦିନା ବ୍ରଜବାଳି, କେଳି ପାଦପକୁ ତାଙ୍କ ବସ୍ତ୍ର ନେଲ ତୋଳି, ଭୀମକୁ ରକ୍ଷା କରିଲ ଖାଇଲା ବିଷ ଲଡୁ, ଦ୍ରୌପଦୀକୁ ଧାରିଲ ବସ୍ତ୍ର ଫେଡୁ ଫେଡୁ, ଏ ଗଜକୁ ଧାର କଲ ଜଳେ ବୁଡୁ ବୁଡୁ, ମୃଗୁଣୀକୁ ଧାରିଲ ବନ ପଡୁ ପଡୁ, ଭରତିଆକୁ ରଖିଲ ଯୁଦ୍ଧେ ଉଡୁ ଉଡୁ, ମୃଗୁଣୀକୁ ଧାରିଲ ବନ ପଡୁ ପଡୁ, ମୋ ବେଳକୁ କାହିଁ ପ୍ରଭୁ ନିର୍ଦ୍ଦୟ ହୋଇଲ, ମିଛେ କଣ ପତିତ ପାବନ ବାନା ଉଡ଼ାଇଲ, ସହଜେ ଅଧୀନ ମୁହିଁ ଅବୋଧ ବାଳକ, ଦୟା ରଖିଥିବେ ପ୍ରଭୁ ଭୁବନ ପାଳକ, ମଥୁରାରେ ଦେବକୀର ଗର୍ଭୁ ଜନ୍ମିଲ, କଂସ ଭୟରେ ଠାକୁରେ ଗୋପରେ ରହିଲ, ମାମୁଁ କଂସାସୁର ମାରି ହେମ ଦେବ ଦଇତାରି, ରାସ କ୍ରୀଡ଼ା କରିଥିଲ ଗୋପପୁର ନାରୀ, ରାଧାଙ୍କ ସଙ୍ଗରେ ପ୍ରୀତି ଆରମ୍ଭ କରିଲ, ରାଧାକୃଷ୍ଣ ଭିନ୍ନ ନୁହେଁ ବୋଲି ଜଗତେ ଜଣାଇଲ, କିଏ ବା ଗାଇବି ପ୍ରଭୁ ତୁମ୍ଭ ଗୁଣମାନ, ଗାଇବା ପାଇଁ କି ପୁରାଣର ନାହିଁ ଏବେ ଦିନ। ଜୟ ଜୟ ଜଗନ୍ନାଥ ଯଶୋଦାନନ୍ଦନ, ତୁମ୍ଭେ ହେଉଅଛ ପ୍ରଭୁ ମୋହର ଜୀବନ, ଆଉ ପଣ୍ଡିତ ମାନଙ୍କୁ ଦିନ କରୁଅଛି ଅଳି, ମାହାଲ ମାଉସୀ ତବ ପାଦ ପଦ୍ମେ ଅଳି, ଏକ ସଙ୍ଗେ ହରିବୋଲ ହୁଳହୁଳି ଥିବ କରତାଳି। ମୁଁ କହୁଛି କାହିଁକି ମଞ୍ଚ ଉଠୁନି?
ରେ ପାଠ କହିଛି ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଚଳିବ କି ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଏ ଚାଟି ଖରାପ କରୁଛି ଆଉ ଲୋକ ଖରାପ ନୁହନ୍ତି।
ଗୋଟାଏ କଥା ମନେ ପଡ଼ିଲା ବାପା।
କୋଉ କଥା ଆଜ୍ଞା?
ଯାହା ହଉ, ଛୋଟିଆ କଳାକାରଟିଏ ଓଡ଼ିଶାର ଅନେକ ମଞ୍ଚକୁ ଯାଇଛି,
ଆଜ୍ଞା। ଆଜ୍ଞା।
କିନ୍ତୁ ଖୁସାଣିଆ କରି ଗାଇଲା ଭଳିଆ ମଞ୍ଚକୁ ଯାଇକି ଏ ଗାୟକ ଯାଇନି କୋଉଠି ମଞ୍ଚକୁ ଖୁସାମନ୍ତ କାହାକୁ କରିବା ପାଇଁ ମୋ ସନା ଭାଇନା ଭଳିଆ।
ଆମ ସାର୍
ଆଜି ଯାହା ହଉ ସନା ଭାଇନା ଗୋଟିଏ ଗୁଣ ରଖିଥିଲେ ବୋଲି ଓଡ଼ିଶାରେ ଆଜି ଭଲ ଶୀର୍ଷରେ ଅଛନ୍ତି।
ଠିକ ଠିକ।
କିନ୍ତୁ ଆଗରୁ ମୁଁ ଆପଣମାନଙ୍କୁ ନିକଟରେ ହାତ ଯୋଡ଼ି ଅନୁରୋଧ କରୁଛି ଗୋଟିଏ ଛୋଟିଆ କଥାଟିଏ କହିବା ପାଇଁ।
ମୁଁ ମନା କରୁଛି ଯିବାନି ରେ ସୁର, ଆମ ସାରେ ଡରୁକୁରା ଲୋକ ଦେଖିଲେ ବହଳିଆ କି ଭୟ କରେ।
ଆରେ ଆମ ସାରେ ଡରୁକୁରା।
ଦେଖୁନୁ ଏ ଲୋକଙ୍କୁ ଦେଖିକି କେମିତି ଡରିକି ହାତ ଗୋଡ଼ ଯୋଡ଼ିଲେଣି। କଣ ନାଇଁ କଣ?
ତୋ ମୁଣ୍ଡ ଗଣ୍ଡି ନା?
କଣ ପାଇଁ ହାତ ଯୋଡୁଛନ୍ତି ସେଇଟା ପଚାରିବା ଦରକାର।
ବୁଝୁନୁ।
ସାରେ କଣ ପାଇଁ ହାତ ଯୋଡ଼ିଲେ?
କିଛି ସମୟ ନେଲି ଗୋଟିଏ କଥା କହିବା ପାଇଁ।
ଆମେ ଚାରି ଚାରି ଜଣ ଟୋକା ଅଛୁ, ଆପଣ କିଆଁ ଭୟ କରୁଛନ୍ତି? ଯାହା କହିବା କଥା କୁହନ୍ତୁ।
କଣ କମ ଟୋକା ତୁ ନୁହଁ।
ଖୋଲିବି?
ଗାଲ ଗୁରାକ ପଶିଗଲାଣି,
ଖୋଲିବି?
ପିଞ୍ଜରା ଗୁରାକ ସବୁ ଦେଖାଯାଉଛି, ଆଖି କୋଉଠି ପଇଛି ଯେ ଦେଖାଯାଉଛି କି ନାହିଁ ତତେ ମୁଁ ବି ଜାଣିପାରୁନି।
କାଶ୍ମୀର ସେଉ ବାଗିଆ ମୁଁ ଥିଲି।
ହଁ,
କାଶ୍ମୀର ସେଉ ବାଗିଆ ଗାଲ ସବୁ ଥିଲା।
ହଁ,
ତମରି ପ୍ରେସର ପାଇକି ଏମିତି ବାଡ଼ିଆ ପିଆଜି ବାଗିଆ ହେଇଗଲାଣି। ତମେ ତ
ଆଜ୍ଞା ଗୋଟିଏ ଜଙ୍ଗଲରେ ବାପା ନିଆଁ ଲାଗିଥାଏ,
ପାଣି ଦେବି। ହଁ, ପାଣି ଦେବି।
ଅଗ୍ନିର ଯେଉଁ ପ୍ରଖର ଗତି ଜନସମାଜ ବାପା କେହି ଆଜି ଆୟତ୍ତ କରିପାରୁନାହାନ୍ତି।
ଠିକ ଠିକ ଆଜ୍ଞା। ନାଇଁ ଆଜ୍ଞା, ପ୍ରବଳ ଆଜ୍ଞା।
ଶେଷକୁ ଦମକଳ ବାହିନୀ ଯାଇଛି, ଯେତେ ପାଣି ଦେଲେ ଜଙ୍ଗଲରେ ନିଆଁ ଲାଗିଲେ ଲିଭେଇବା ଆଜ୍ଞା ଭାରି କଷ୍ଟ, ଆପଣମାନେ ଜାଣିଛନ୍ତି।
ଜଙ୍ଗଲକୁ ନିଆଁ ନିଭାଇ ଗଲେ କେତେ ତା ଭିତରେ
ତଥାପି ସେ ନିଆଁ ପାଟି କରନା, ତଥାପି ସେ ନିଆଁ ଲିଭୁ ନାହିଁ ବାପା। ଘର ଚଟିଆ ଚଢ଼େଇ ଜାଣିଛନ୍ତି ଆଜ୍ଞା?
ହଁ ଆଜ୍ଞା ଆଜ୍ଞା ଆଜ୍ଞା, ଶାଗୁଣା ଲେଖା ଦେଖି
ନିଶ୍ଚିନ୍ତ ଜାଣିଥିବେ। ଶାଗୁଣା ନା ତ ମୁଣ୍ଡ ଗଣ୍ଡି ବୋଦା ମୁହାଁ, କାହିଁ ତୁ ସେମିତି ହଉଛୁ? ଗୋଧି ମୁହାଁ, ଏଣ୍ଡୁଅ ମୁହାଁ।
ସେଇଟା ନୁହଁ।
ଏଠିକି ଟିକେ ମୁଁ କହିଲି ଆମ ସାରେ।
ଘର ଚଟିଆ ଚାଳ ଭିତରେ ଯିଏ ବସା କରିକି ରହିଥାଏ, ଏଡ଼ିକି ଏଡ଼ିକି ଛୋଟିଆ ଚଢ଼େଇ,
ଆଜ୍ଞା ଆଜ୍ଞା,
ଗୋଟାଏ ଚଢ଼େଇଟିଏ ଉଡ଼ି ଉଡ଼ି ଯାଉଛି।
ଯାଉଛି ଯାଉଛି।
ବାପା ଗୋଟିଏ ପୁଷ୍କରିଣୀରେ ଥଣ୍ଟଟିକୁ ଯାଇ ବୁଡ଼ଉଛି। ତା ଥଣ୍ଟରେ କେତେ ଜଳ ଆସିବ, ଯୋଉଠି ଦମକଳ ପାରୁନାହିଁ, ଜନସମାଜ ସମସ୍ତେ ଲାଗିଛନ୍ତି, ବାଲ୍ଟିରେ କିଏ କେଉଁଥିରେ ଡେକ୍ଚିରେ ନେଇ ବୋହୁଛନ୍ତି, ପାରୁନାହାନ୍ତି। ମାଲ ସେ ଚଢ଼େଇଟା ଥଣ୍ଟରେ ମନ୍ଦାଏ ମନ୍ଦାଏ ଜଳ ନେଉଛି, ସେ ଜଙ୍ଗଲରେ ପକାଉଛି, ଉପରୁ ଉଡ଼ିକି ଅଗ୍ନି ଲିଭିବା ପାଇଁ। ଲିଭିବ ବାପା? ତାର ଜଣେ ବନ୍ଧୁ ପଚାରିଲା, କହିଲା, ବନ୍ଧୁ, ଆରେ ଏତେ ବଡ ଜଙ୍ଗଲରେ ଅଗ୍ନି ଏତେ ଜୋର ପ୍ରଜ୍ୱଳିତ ହେଉଛି, ଏ ମନ୍ଦାଏ ଜଳ ଥଣ୍ଟରେ ଯାଉଛି, ସେ କଣ ଲିଭାଇ ପାରିବ?
ଯୋଉଠି ଶହ ଶହ ଦମକଳ ବାହିନୀ ଫେଲେ, ଏଇଠିକି ଟିକେ ଥେଣ୍ଟରେ ତୁମ ପାଣି ନଉଛି।
ବାପା, ସେ ଘର ଚଟିଆ ଚଢ଼େଇଟି ଦୁନିଆରେ କେଡ଼େ ବଡ଼ ଆଜି ଦିଗଦର୍ଶକ ଦେଖେଇ ଦେଇ ଯାଇଛି।
କଣ କହିଲା ଆଜ୍ଞା?
ତା ବନ୍ଧୁକୁ କହିଲା, ବନ୍ଧୁରେ,
ଆଜ୍ଞା।
ତୁ ଜାଣିପାରୁନୁ?
କୋଉ କଥା?
ଯାହାକୁ କେହି ନ ଦେଖନ୍ତି ସେ ସମସ୍ତଙ୍କୁ ଦେଖେରେ। ମୁଁ ଜଳ ମନ୍ଦାଇ ମନ୍ଦାଇ ନେଇ ଜଙ୍ଗଲରେ ପକାଉଛି, ଅଗ୍ନିରେ ପକାଉଛି, ଅଗ୍ନି ନଲିବୁ, ସେଥିରେ ମୋର କଣ ଯାଏ ଆସ ଅଛି? କିନ୍ତୁ ଜଣେ ତ ଦେଖୁଛି ନା। ଗୋଟିଏ ଦିନ ପରୋପକାର ଇଦଂ ଶରୀର। ବ୍ୟାସଦେବ କହିଲେ ଗୋଟିଏ ପଦ ଶ୍ଲୋକରେ, କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟ ପରୋପକାର ପୁଣ୍ୟାୟ ଇଏ ପାପାୟ ପରପୀଡ଼ନ।
କହୁଛି ମୋ ଦିହ ଭଲ ନାହିଁ, କେଡ଼େ ହାଁ ବାଡ଼ଉଛି।
ବ୍ୟାସଦେବ କହିଦେଲେ ବାପା, କହିଲେ ଏ ଅଷ୍ଟାଦଶ ପୁରାଣରେ କିଛି ନାହିଁ, କେବଳ ଯୋଡ଼ିଏ କଥା ଅଛି।
ନାଇଁ ଆଜ୍ଞା। ସିଏ
ବ୍ୟାସ ଦ୍ୱୈପାୟନ କହିଲେ।
କଣ ସେ କଥା?
କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟଂ ପରୋପକାର ପୁଣ୍ୟାୟ
ନ୍ୟାୟ
ପାପାୟ ପରପୀଡ଼ନ। ପରର ଉପକାର କଲେ ପୁଣ୍ୟ ଅର୍ଜନ କରିବେ ଆପଣମାନେ।
ପୁଣ୍ୟ ମିଳେ।
କଣ ଉପକାର କରିବେ ସେ କଥା ମୁଁ କହିପାରିବିନି।
ନାଇଁ।
ପରର ଅପକାର କଲେ ପାପ ଅର୍ଜନ କରିବେ।
ଠିକ ଠିକ।
କାହାରିକୁ କଷ୍ଟ ଦେବା ଦରକାର ନାହିଁ। ତେଣୁ ଘରଚଟିଆ ଚଢ଼େଇଟି କହିଲା, ବନ୍ଧୁ, ସେ ଜଣେ ଦେଖୁଛି।
ଦେଖୁଛି।
ମୁଁ ଆଜି ଗୋଟିଏ ଦିନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେଇଛି।
ଅଛି।
ସେ ନିଆଁ ନ ଲିଭିଲେ ମୋର କଣ ଅଛି? ଆ ଶଗଡ଼ ଯଦି କିଆ ବୁଦାରେ ବସିଲା, ଭଡ଼ା ଛାଡ଼ିଦବ?
ଭଡ଼ା।
ଅଇକା ଜେନେରେଟର ଖରାପ, ଲାଇନ କଟିଗଲା, ବର୍ଷା ହେଲା କି ପବନ ହେଲା, ଆମେ ଡ୍ରେସ୍ ପିନ୍ଧି ଛିଡ଼ା ହେଲୁଣୁ, ପାଲା ନ ହବ, ପଇସା ଛାଡ଼ିଦବୁ?
କଣ ଖାଇବା ବନ୍ଦ କରୁଛନ୍ତି ଯେ ପଇସା?
ଛାଡ଼ିବୁ ପଇସା ନା ଖାଇବା ଛାଡ଼ିବୁ କରା?
ଖାଇବାକୁ ଦେବେ ମାନେ ପଇସା ଦେବେ।
ସେଦିନର ଘରଚଟିଆ ଚଢ଼େଇଟି ବାପା କହିଲା, କେଡ଼େ ବଡ଼ ସୁନ୍ଦର ନୀତି ଶିକ୍ଷା ଦେଇ ଯାଇଥିଲ ମା ଏ ପାଲା ଜଗତକୁ। ଘରଚଟିଆ ଚଢ଼େଇଟି କହିଲା, ଜଣେ ବସିଛି, ପାଞ୍ଜି ଧରିଛି ଚିତ୍ରଗୁପ୍ତ। ସମସ୍ତ କେତେ ପୁଣ୍ୟ କରିଛ, କେତେ ପାପ କରିଛ। ଚଢ଼େଇଟି କହିଲା, ବନ୍ଧୁରେ, ଜୀବନରେ ଅଜ୍ଞାତରେ ଯଦି କୋଉଠି ପାପ ହେଇଥିବ ମୁଁ ଜାଣିନି।
ନାଇଁ।
ହେଲେ ଆଜି ଜାଣୁଛି ଗୋଟିଏ ମସ୍ତ ବହୁତ ବିରାଟ ବଡ଼ ପୁଣ୍ୟ କାମ କରୁଛି। ସେ ପାଞ୍ଜିରେ ଲେଖା ହେଇକି ରହିବ, ଇଏ ଗୋଟିଏ ଦିନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲା।
ଥିଲା।
ଯଦି କୋଉଠି ଟିକିଏ ପାପ ହେଇଯାଇଥାଏ, ଇଏ ପୁଣ୍ୟ ତ ଟିକେ ଆଡଜଷ୍ଟ କରିଦବ ନା, ସେ ପାପକୁ ତ ଟିକେ କମେଇ ଦବ ନା। ତେଣୁ ସେ ନିଆଁ ନ ଲିଭୁ। ସେମିତି ପ୍ରଭୁଙ୍କର ନାମ କୀର୍ତ୍ତନରେ ଆପଣମାନେ ସମସ୍ତେ ମଜି ଯାଇଛନ୍ତି, ଶ୍ରବଣ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ନାଇଁ? ଭଲ ମନ୍ଦ ଦେଖିବେ, କାଲି ସକାଳେ କୁହାକୁହି ହେବେ, ସେ ସନା ଦାସ ଗାୟକ ଆସିଥିଲା, 2 ଦିନ ଆସିଥିଲା, ଭଲ ଗାଇଥିଲା, ଇଏ ଶ୍ରୀଚନ୍ଦନକୁ କୋଉଠୁ ତାକୁ ଡାକି ଆଣିଲେ, ଇଏ ପାଲା କଲା, ଭଲ କଲା ନାହିଁ।
କୋଉଠି ତଳେ ଫୋପାଡ଼ି ଦେଇ।
ପାଲା ଭଲ ନହେଲେ କ'ଣ ଅଛି? ମୁଁ ଠାକୁରଙ୍କ କଥା କହୁଛି ନା ନାଇଁ ବାପା? ଯଦି ଆପଣମାନେ ଶୁଣିଲେ ସେଠି ଲେଖା ହେଇକି ରହୁଛି।
ଠିକ ଠିକ।
ହେଲେ ଠାକୁରଙ୍କର ନାମ କୀର୍ତ୍ତନରେ ମଜି ଯାଇଛନ୍ତି ବୋଲି ତାହା ଆସୁନି ମୋ କାନକୁ। ପ୍ରକୃତରେ ଯଦି ବିଭୁ ନାମ ରସିକ ହୋଇଥିବେ, ରସକୁ ପାନ କରୁଥିବେ, ପ୍ରଭୁଙ୍କ ପାଇଁ ଟିକେ ହରିବୋଲ କରତାଳି ହୁଳହୁଳି ଦେଇପାରିଲେନି? ଲେଖା ହେଇକି ରହିବ ବାପା ସେଠି।
ଆଜ୍ଞା, ପାନ ଖଣ୍ଡ।
ପ୍ରଭୁଙ୍କର ନାମ କୀର୍ତ୍ତନ ଯିଏ ଗାନ କରୁଥିଲେ ତାଙ୍କୁ ସାହାଯ୍ୟ କରୁଥିଲେ ଆପଣମାନେ।
ହଁ ଆଜ୍ଞା,
ତେଣୁ ସେଇଥିପାଇଁ କି ଅନେକ ଶ୍ରୋତା ବସିଛନ୍ତି, ମୋ ମନ ଭାରି ଖୁସି।
ଆଜ୍ଞା, ହଁ ଆଜ୍ଞା, ଆମେ ବି ଖୁସି ଆଜ୍ଞା।
ଟିକେ ହରିବୋଲ ଦେଇଦେଲେ ମୁଁ କହିବି ଆଜ୍ଞା, ହରିବୋଲ ହୁଳହୁଳି କରତାଳି ଦେଇଦେଲେ ମୁଁ ସାଙ୍ଗରେ ନେଇଯିବି ନାହିଁ। କହିଲା ଏ ହରିବୋଲ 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 ମୋ ଭାଇରେ, ଆଜି ହରିବୋଲି ତରିଗଲେ ଯଦାଇ ମାଧାଇ ରେ। ହରି ବୋଲ ହରି ବୋଲ ହରି ବୋଲି ତରିଗଲେ ଯଦାଇ ମା ଧାଇ ରେ। ହରି ବୋଲ ହରି ବୋଲ ହରି ବୋଲ ଭାଇରେ, ଭାଇରେ ଜେଠା ପରେ ହୁଏ ଭାଇରେ ନାମ ସଂକୀର୍ତ୍ତନ, ସେଠା ବୋଲାଏ ଭାଇ ଗୋ ଲେଖ ବୃନ୍ଦାବନ, ବୋଲାଏ ଭାଇ ଗୋ ଲେଖ ବୃନ୍ଦା। ଏ ହରି ବୋଲ ହରି ବୋଲ ହରି ବୋଲ ଭାଇରେ, ଏ ହରି ବୋଲ ହରି ବୋଲ ହରି ବୋଲ ଭାଇରେ, ଏ ହରି ବୋଲ ଠାରୁ ଆନ କିଛି ନାହିଁ ଆଉରେ, ଏ ହରି ବୋଲ ଠାରୁ ଆନ କିଛି ନାହିଁ ଆଉରେ। ଏ ହରି ବୋଲ ହରି ବୋଲ ହରି ବୋଲ ଭାଇରେ, ହରି ହରି ବୋଲି ଭାଇ ସଂସାରରୁ ଚାଲରେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଯାହା ତ ପୁରାଣ ସବୁ ପୁରାଣ ସରିଛି, ବହୁତ ବଡ଼ ଅନୁଷ୍ଠାନ, କିଛି ଆଉ ପୁରାଣ ବାକି ଅଛି ଆଜ୍ଞା?
ନାଇଁ ଆଜ୍ଞା।
ଏତିକି ଲୋକଙ୍କୁ ହରିବୋଲ ଗୋଟିଏ ଗାୟକ କିଏ ପକେଇ ଦେଇଛି ଏକାଥରକେ? ମୋ ସନା ଭାଇନା ପକେଇଛି, ଆଉ କାହା କଥା ମୁଁ କହିବିନି। ହରିବୋଲ ପକେଇଲେ କ'ଣ ହବ ମୋ ସନା ଭାଇନା ଜାଣିଛି। କାଲି ମୀମାଂସା କରିବି, ମୁଁ କହିଦେଇ ଯାଉଛି ଆଜି। ପୁଅ ମହାପୁରୁଷ ଅଚ୍ୟୁତ,
ନେମାଳ ପଦ୍ମ ବା ବା,
ହଁ, ନେମାଳ ମଠର ମହନ୍ତ ଅଧିକାରୀ ମହାପୁରୁଷ ଅଚ୍ୟୁତ କହିଦେଇ ଚାଲିଗଲେ।
କଣ କହିଲେ
କହୁଛନ୍ତି ପ୍ରିୟ ଶିଷ୍ୟ ରାମକୁ କହିଲେ, ରାମରେ
ଗୁରୁଦେବ?
ଇଏ କଳି ଯୁଗ ମହାଭାଗେ ଭାଇ ହରିବୋଲ ମନା, ଆଜି ହରିବୋଲ ଦେଲେ ରାମରେ ନର୍କେ ବାସ ସିନା।
ବଡ ବିଚିତ୍ର ଗାନ ଲୋକ।
କେମିତି ଜାଣିଲ?
ଏଙ୍କୁ କି ଡାକିଛି ଟିକେ
କଣ ପାଇଁ କହିଲ?
ହରି ହରି ବୋଲିଲେ କୁଆଡ଼େ ନର୍କରେ ବାସ ହବ କଳିଯୁଗରେ, ହରି ବୋଲକୁ ମନା ବୋଲି ଆମକୁ ଗୁରୁ ଅଚ୍ୟୁତ କହିଥିଲେ। କିନ୍ତୁ ମନ ଗଢ଼ା ମିଛ କଥା କେମିତି ଶିଖିକି କହୁଛନ୍ତି ନାରାୟଣଙ୍କ କଥା।
ସାରଙ୍କୁ ପଚାରିକି ବୁଝ।
ଏକରେ ସୁର ସେଇ ଯୋଗୁ ତା ବୋଉ ମନା କରୁଛି।
ମହାପୁରୁଷଙ୍କର ବହି ହେଲା ପଥର ଚକଡ଼ା, 17 ନମ୍ବର ପୃଷ୍ଠା।
ବେଣ୍ଟପଦା ପାଖରେ
କହିଲେ ପ୍ରିୟ ଶିଷ୍ୟ ରାମକୁ କହିଲେ, ରାମରେ ଏ ମା କଳିଯୁଗ ମହାଭାଗରେ ହରିବୋଲ ଦେବାକୁ ମନା, ଯିଏ ହରିବୋଲ ଦେବ ନର୍କକୁ ଯିବ।
ଆଜ୍ଞା,
ତାମାନେ ମୁଁ ଆପଣମାନଙ୍କୁ ନର୍କକୁ ପଠେଇବି ନା? ମୀମାଂସା କରିବ ମୋ ଭାଇ ନା ଛାଡ଼ିକି ଯିବି? ଖାଲି ଏତିକି ନୁହଁ,
ହଦଉଛୁ କଣ?
ମୋ ମା ମାନେ ହୁଳହୁଳି ପକେଇଛନ୍ତି। ଏ ମା, ହୁଳହୁଳି କୋଉମାନେ ପକାନ୍ତି ବାପା?
କୋଉମାନେ? ଯୋଉମାନଙ୍କ ଜୀବନ
ସ୍ତ୍ରୀ ଲୋକ। ସେ ସ୍ତ୍ରୀ ଲୋକ କିଏ? ସଧବା। ହୁଳହୁଳି ପକେଇଥିଲା, ଆରମ୍ଭ କଲା କିଏ? ଯେଉଁଦିନ ଭାର୍ଯ୍ୟା ତାର ପରା ସ୍ୱାମୀକୁ ଖାଇଲା, ସେଦିନ ବିଧବା ନାରୀଟି ହୁଳହୁଳି ଦେଲା।
ଏ ରବେ।
ଯେଉଁଦିନ ଭାର୍ଯ୍ୟା ତାର ସ୍ୱାମୀକୁ ଖାଇଲା,
ର ଏ ର।
ସେଇଦିନ ସେ ହୁଳହୁଳି ଦେଲା।
ସୁର ଘୋଡ଼ି ହ।
ତାରି ମୁଖରେ ହୁଳହୁଳିଟା ହେଇଛି ଶୁଭ ଶବ୍ଦ। କେମିତି ହେଲା ମୋ ଭାଇନା କହିବ?
ଏ ସୁର ଘୋଡ଼ି ହ। ଦେଖିବୁ ମାଇଲେଣି କି ନାହିଁ।
କଣ ମାଇଲେଣି କି ନାହିଁ?
ଇଟା।
ଇଟା ମାରିବେ? ଠିଆ ହେଇ କହିଲୁ, କଣ କହୁଛୁ? ହେଲମେଟ।
ଆବେ ବଞ୍ଚିଲେ ବାପ ସ୍ୱାମୀକି ଖାଇଲା ପରେ କମ ଆନନ୍ଦ। ଆରେ ପୁଅ, ଯୋଉଦିନ ନାରୀର ସ୍ୱାମୀ ମଲା, ସେଇଦିନ ସେ ହୁଳହୁଳି।
ଏ ମୂର୍ଖ।
ଧନ୍ୟ ହରିୟାଣ।
କିଛି ନାହିଁ ବାପା।
ଆଜ୍ଞା, ଖାଲି ମାଡ଼ ଭୟରେ।
ଯୋଡ଼ିଏ କଥା କହିଲି। ପାଲା ମୁଁ ଯେତେବେଳେ ମଞ୍ଚ ଛାଡ଼ିବି, ଦିଟା ଯାକର ଉତ୍ତର ଦେବି। ହୁଳହୁଳି ଦବା ଠିକ, ହରିବୋଲ ଦବା ଠିକ, କିନ୍ତୁ ତାର ନିୟମଟା ମୁଁ କହିଦେବି।
ଅଛି।
ଅଛି।
କହିବ?
ହଁ।
ଏ ଖୋଲ।
କିନ୍ତୁ ଏବେ ନୁହଁ, ଇଏ ରହିଲା। ମୋ ମା ମାନେ ଯେଉଁମାନେ ବସିଥିବେ ଶେଷ ପର୍ଯ୍ୟନ୍ତ, ସେଇମାନଙ୍କୁ ଉତ୍ତର ମୁଁ କହିବି, ଉତ୍ତର ବାଢ଼ିବି ଯିବି। ସେଇ କବିଙ୍କର କଥା।
ଏ।